ଶିକ୍ଷକଙ୍କ ମାଡ଼ରେ ଲହୁଲୁହାଣ ଛାତ୍ର, ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଦଶପଲ୍ଲା ଥାନା ଅନ୍ତର୍ଗତ ବାଳକ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକଙ୍କ ମାଡ଼ରେ ଜଣେ ସପ୍ତମ ଶ୍ରେଣୀ ଛାତ୍ର ଲହୁଲୁହାଣ ହୋଇଛନ୍ତି। ବିଦ୍ୟାଳୟରୁ ଡ୍ରୋନ୍ କ୍ୟାମେରା ଚୋରି ଅଭିଯୋଗରେ ଶିକ୍ଷକ ନିସ୍ତୁକ ମାଡ଼ ମାରିଥିବା ନେଇ ଛାତ୍ରଙ୍କ ବାପା ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ମାଡ଼ ମାରିବା ଘଟଣା ଜାଣିନାହିଁ, ଯଦି ସେମିତି କିଛି ହୋଇଥାଏ ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ସ୍କୁଲ ଆସିଥିଲା କାଲି 10ଟା ଆସିକି, 10ଟାରୁ ଖାଇ ଛୁଟି ପରେ ପୁଅକୁ କବାଟ ଦେଇକି ବାଡ଼େଇଛନ୍ତି। ତାପରେ ବାଡ଼େଇବା ଭିତରେ ସିଏ ଆମକୁ ଆଉ ଡକେଇ ନାହାନ୍ତି କି ପୁଅ ଯଦି ଚୋରି କରିଛି ତାକୁ ଡକେଇବା କଥା ନାହିଁ, କବାଟ ଦେଇକି ବାଡ଼େଇଛନ୍ତି।
ଗିରଫ ହେବେନି ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ। ରାୟଗଡ଼ା ଥାନାରେ ରୁଜୁ ଠକେଇ ମାମଲାରେ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି 31 ଅଗଷ୍ଟ ପର୍ଯ୍ୟନ୍ତ। ଏନ୍ ଭାସ୍କର ରାଓ ଓ ଆବେଦନକାରୀଙ୍କୁ ଗିରଫ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସର୍ତ୍ତ ରଖିଛନ୍ତି। କୋର୍ଟଙ୍କ ଆଦେଶ ନେଇ ଏନ୍ ଭାସ୍କର ରାଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ରାୟଗଡ଼ା ଟ୍ରକ୍ ମାଲିକ ସଂଘର ଆର୍ଥିକ ଅନିୟମିତତା ମାମଲାରେ ବି ଟାଣି ହୋଇଛନ୍ତି ଏନ୍ ଭାସ୍କର ରାଓ। ଏନ୍ ଭାସ୍କର ରାଓ ସଂଘ ସଭାପତି ଥିବାବେଳେ ପ୍ରାୟ 80 କୋଟି ଟଙ୍କା ଆତ୍ମସାତ ହୋଇଥିବା ନେଇ ଏଫଆଇଆର୍ ରୁଜୁ ହୋଇଛି। ପ୍ରମାଣ ନଷ୍ଟ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦିଆଯାଇଥିବା ମଧ୍ୟ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ୱାଇ ଭେଙ୍କଟରାଓ ଅଭିଯୋଗ କରିଛନ୍ତି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ସମୁଦ୍ରକୂଳିଆ ଲୋକଙ୍କୁ ସତର୍କ କରାଯାଇଛି। ବାସୁଦେବପୁରର 36ଟି ପଞ୍ଚାୟତ ସମେତ ପୌରପାଳିକାର ବନ୍ୟା ପରିସ୍ଥିତି ଉପୁଜିଛି। ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ପ୍ରଶାସନ। ଡାକବାଜି ଯନ୍ତ୍ର ମାଧ୍ୟମରେ ବାସୁଦେବପୁର, କସିଆ ଜେଠି ଏବଂ ଚୂଡ଼ାମଣି ସାମୁଦ୍ରିକ ଜେଠିମାନଙ୍କରେ ସତର୍କ କରାଯାଇଛି। ଭଦ୍ରକ ଜିଲ୍ଲାର କାଂସବାଂଶ, ଗମେଇ, ନୂଆ ନଈ, କଞ୍ଚୁଡ଼ି, ଧଳା ନଈ ଓ ମନ୍ତେଇରେ ବନ୍ୟା ଦେଖାଦେଇଛି। ପ୍ରଥମ ବନ୍ୟା ନ ଛାଡ଼ୁଣୁ ଦ୍ୱିତୀୟ ବନ୍ୟା ପ୍ରଭାବରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ତଳି ଏବଂ ବୁଣା ଜମିରେ 5 ଫୁଟ ଉଚ୍ଚତାରେ ପାଣି ଜମିଛି। ଏହି ବନ୍ୟା ଫଳରେ ବ୍ଲକର ସୁଦର୍ଶନପୁର ଏବଂ ବରଣ୍ଟୁଆ ରାସ୍ତାର ଚାରିପଟେ ପାଣି ଜମି ରହିଛି। 36ଟି ପଞ୍ଚାୟତ ସମେତ ପୌରପାଳିକାର ବହୁ ପରିବାର ଜଳବନ୍ଦୀ ରହିଛନ୍ତି। ବନ୍ୟା ପାଇଁ ସୁଦର୍ଶନପୁର, ରତାଙ୍ଗ, ସାରଙ୍ଗପୁର ଗାଁରେ ଏକାଧିକ ପରିବାର ପାଣି ଘେରରେ ଅଛନ୍ତି। ଏପଟେ ଢେଙ୍କାନାଳରେ ଲଗାଣ ବର୍ଷାରେ ଫୁଲିଛି ରାମିଆଳ ନଦୀ। ନଦୀର ବଢୁଥିବା ଜଳସ୍ତରରେ ବୁଡ଼ିଲା କାମାକ୍ଷାନଗର ବ୍ଲକ ହାଟୁଆରୀ ନିକଟ ରାମିଆଳ ନଦୀ ମଝିରେ ଥିବା ଐତିହାସିକ କପିଳେଶ୍ୱର ଶିବ ମନ୍ଦିର। ଦ୍ୱାଦଶ ଶତାବ୍ଦୀର ଏହି ପ୍ରାଚୀନ ଶୈବପୀଠ ସାରା ବର୍ଷ ଶ୍ରଦ୍ଧାଳୁଙ୍କ ଆସ୍ଥାର କେନ୍ଦ୍ର ପାଲଟିଥାଏ। ତେବେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାମିଆଳ ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଫଳରେ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଭକ୍ତଙ୍କ ଯାତାୟାତ ଠପ୍ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚମ୍ପୁଆର ବହୁ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଭଣ୍ଡା ପଡୁଆ ରାସ୍ତାରେ ଥିବା ମଙ୍ଗଳପୁର ବାଗଡେଗା ନାଳ ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପଡୁଆ, ଭୂଇଁପୁର, ଚାଲି ପଞ୍ଚାୟତବାସୀଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଶେଷ କରି ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଆସିବା କରିବାକୁ ଏହି ରାସ୍ତାଟି ମାଧ୍ୟମ ଥିବାବେଳେ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବଢ଼ି ପାଣିରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ତେଲକୋଇ ଥାନା ଅଧୀନ କନ୍ତଲେଇ ଗାଁରେ ଘଟିଛି ଏପରି ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ଅଖାରୀ ଦେହୁରୀ। ସ୍ୱାମୀ ସ୍ତ୍ରୀ ଗାଈ ଚରାଇବାକୁ ଯାଇ ଘରକୁ ଫେରୁଥିବା ବେଳେ ବିଲ ଭିତରେ ପଡ଼ିଯାଇଥିଲେ। ସ୍ୱାମୀ ବିଲରୁ ରାସ୍ତାକୁ ଆସିଥିଲେ, ହେଲେ ଅଖାରୀ ପାଣିରେ ବୁଡ଼ି ଯାଇଥିଲେ। ଆଜି ସକାଳେ ଅଖାରୀଙ୍କର ମୃତଦେହ ବିଲ ଭିତରୁ ଉଦ୍ଧାର କରାଯାଇଛି। ପ୍ରାଚୀ ନଦୀରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ଖୋର୍ଦ୍ଧା ବାଲିପାଟଣା ଥାନା ନାରିସୋ କଣ୍ଟାପଡ଼ା ପୋଲ ନିକଟରୁ ଗଳିତ ମୃତଦେହ ଉଦ୍ଧାର କଲା ନିଆଳି ଅଗ୍ନିଶମ ବାହିନୀ। ମୃତକ ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଛନ୍ତି। ପୋଲିସ ଶବ ଜବତ କରି ତାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଫାୟାର ବାଲା ତାକୁ ଉଠେଇଛନ୍ତି। ମୃତଦେହ ସଢିଗଲାଣି, ସ୍ମେଲ ମଧ୍ୟ ହେଉଛି, କିନ୍ତୁ ଜଣା ପଡିନି ସେ କୋଉଠାର ଲୋକ ବୋଲି। ସେ ପୋଷାକ ପିନ୍ଧିଛନ୍ତି କଣ ଜଣା ପଡିଛି, ଗୋଟେ ଗଞ୍ଜିଟା ବି ପଡିଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଧଳା ସାର୍ଟ କଳା ପ୍ୟାଣ୍ଟ, ଆଉ ବୟସ୍କ ଲୋକ ବୋଲି ଜଣା ପଡୁଛନ୍ତି।
ଅନୁଭବ କରୁଛୁ ଯେ ଲୋକଟି ପ୍ରାୟ 2 ଦିନ ହେଲା ମରିଯାଇଛି ଏବଂ ଦୁର୍ଗନ୍ଧ ବାହାରିଲାଣି ଏବଂ ସେ କୋଉଠୁ ଭାସି ଯାଇଛି ଆମେ ବି ଜାଣିନୁ। ଆଉ ତାର ଯାହା ପୋଷ୍ଟମର୍ଟମ ହେଲା ପରେ ଯାହା ରିପୋର୍ଟ ଆସିବ। ଆଉ ପୋଲିସ ଶବଟାକୁ ସେ ନେଇଛନ୍ତି, ପୋଲିସ ଜବତ କରିଛି ଏବଂ ପୋଷ୍ଟମର୍ଟମ ପାଇଁ ପଠେଇବ।
ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ପଞ୍ଚାୟତବାସୀଙ୍କୁ ଯନ୍ତ୍ରଣା ଦେଉଛି ସମିଜ ନାଳ। ସେଦିନ ଖଟିଆରେ ରୋଗୀ ହୋଇଯାଇଥିଲେ, ଆଜି ଶବ ହୋଇ କୋକେଇରେ ଫେରିଛନ୍ତି। ସମିଜ ନାଳରେ ବ୍ରିଜ୍ ନଥିବାରୁ ଅତି ବିପଦସଂକୁଳ ଅବସ୍ଥାରେ ଲୋକେ ତେଲାନ ସାମନ୍ତଙ୍କ ମୃତଦେହ ଗାଁକୁ ଆଣିଛନ୍ତି। 10 ଦିନ ତଳେ ଠିକ୍ ସେମିତି ଅବସ୍ଥାରେ ବେକେ ପାଣିରେ ବୁଡ଼ି ତେଲାନକୁ ହସ୍ପିଟାଲ ନିଆଯାଇଥିଲା।
ତ ଏଇଟା ବି ଆମର RD ବି RD ବଣେଇ ଏଇସବୁ ପ୍ରପୋଜାଲ ଗୁଡ଼ା, ଅନକନେକ୍ଟେଡ୍ ପ୍ରପୋଜାଲ୍ସ ଗୁଡ଼ା ଯୋଉ ବ୍ରିଜ୍ର ପଠେଇଛନ୍ତି, ତ ସେଇଟା ବି ଆମେ ଡିସ୍କସନ୍ କରିକି ପ୍ରାୟୋରିଟି ୱାଇଜ୍ ଯାହା ବି ଥିବ ସେଗୁଡ଼ାକୁ ଇମିଡ଼ିଏଟଲି ଆପ୍ରୁଭ୍ କରି କରିବାକୁ ଚେଷ୍ଟା କରିବୁ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗଜପତି ମୋହନା ବ୍ଲକର ଡେଙ୍ଗେସଖାଲ ଗାଁ। ମୃତ୍ୟୁର 2 ଦିନ ପରେ ଗାଁରେ ପହଞ୍ଚିଲା ଦାଦନ ଯାଇଥିବା ମୁନା ନାୟକଙ୍କ ମୃତଦେହ। ବିଡ଼ି ନାମ ଲେଖାଇବା ପାଇଁ ଟଙ୍କା ରୋଜଗାର କରିବାକୁ ଗୋଆ ଯାଇଥିଲେ ମୁନା। ସୋମବାର କୌଣସି କାରଣବଶତଃ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚାନ୍ଦା କରି ମୁନାଙ୍କ ମୃତଦେହ ଘରକୁ ଆଣିଛନ୍ତି ଗାଁ ଲୋକେ।
ବ୍ରାଉନ୍ ସୁଗାର କାରବାର ବେଳେ ଅବକାରୀ ବିଭାଗର ଚଢ଼ାଉ। ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରୁ 46 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହିତ ସ୍କୁଟି ଓ ନଗଦ 7,000 ଟଙ୍କା ଜବତ କରାଯାଇଛି। ମା ପୁଅ ଗିରଫ ହୋଇଛନ୍ତି। ଦୀର୍ଘଦିନ ଧରି ଶକ୍ତିନଗର ଅଞ୍ଚଳରେ ଲୋକନାଥ ପାଇକରାୟ ଏବଂ ମାମି ପାଇକରାୟ ବ୍ରାଉନ୍ ସୁଗାର କାରବାର ଚଳାଉଥିବା ଅଭିଯୋଗ ହୋଇଛି।
ଆମର ସେଇ ଯୋଉ ଇନଫର୍ମେସନ ଅନୁସାରେ ଯୋଉ ଲେଡି ଆଉ ଜେଣ୍ଟସ୍, ଆକ୍ଚୁଆଲି ଯୋଉ ପୁଅ ଥିଲା, ଆସାମୀଟା ଥିଲା, ତାର ନାଁ ହେଲା ଲୋକନାଥ ପାଇକରାୟ ଆଉ ତା ସାଙ୍ଗରେ ଯୋଉ ଲେଡି ବସିଥିଲେ ତାଙ୍କ ନାଁ ହେଲା ମାମି ପାଇକରାୟ। ଆଉ ସେମାନେ ବୋଥ ନବୀନ ବାଗ ଏରିଆର। ଆଉ ତାଙ୍କଠୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ 460 ଗ୍ରାମ ହେରୋଇନ ବରାମଦ ହେଇଥିଲା। ତ ଯୋଉ 460 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି, ତାର ମାର୍କେଟ ଭ୍ୟାଲ୍ୟୁ ହେଇଯିବ 46 ଲକ୍ଷ ଟଙ୍କା।
ଧଳାଜହର କାରବାର ବିରୋଧରେ ଖୋର୍ଦ୍ଧା ପୋଲିସର ବଡ଼ ସଫଳତା। ଖୋର୍ଦ୍ଧା ସଦର ଥାନା ଅଞ୍ଚଳରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର, ଦେଶୀ ପିସ୍ତଲ ଏବଂ ଜୀବନ୍ତ ଗୁଳି ଜବତ କରାଯାଇଛି। ସେହିପରି ବାଣପୁର ଅଞ୍ଚଳରେ ଚଢ଼ାଉ କରି 2 ଲକ୍ଷ ମୂଲ୍ୟର ବ୍ରାଉନ୍ ସୁଗାରକୁ ପୋଲିସ ଜବତ କରିଛି। ଉଭୟ ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି।
ଆଜି ବି ଆମର ଦୁଇ ଜାଗାରେ, ସଦର ଏରିଆ ଆଉ ବାଣପୁର ଏରିଆରେ ଆମେ ବ୍ରାଉନ ସୁଗର ଧରିଛି ଆଉ ତାଙ୍କର ଯେ ନେଟୱାର୍କର ଲୋକକୁ ଆରେଷ୍ଟ କରିଛି। ଯେ ସଦର ଥାନାରେ ଆମେ ଧରିଛି, ତାଙ୍କ ସାଙ୍ଗରେ ଆମେ ଗୋଟେ ବନ୍ଧୁକ ବି ଧରିଛି। ବନ୍ଧୁକ ଆଉ ଏମ୍ୟୁନେସନ ବି ଧରିଛନ୍ତି। ଟୋଟାଲ 257 ଗ୍ରାମ ସଦର ଥାନାରେ ଧରିଛନ୍ତି, ତିନି ଲୋକଙ୍କୁ ଆରେଷ୍ଟ କରିଛନ୍ତି। ସିମିଲାରଲି ବାଣପୁରରେ 21 ଗ୍ରାମ ବ୍ରାଉନ ସୁଗର ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି।
ଆସିକା ଉପଖଣ୍ଡ ପୋଲିସର ମୋବାଇଲ ମେଳା। ପ୍ରକୃତ ମାଲିକଙ୍କୁ ଫେରାଇଲେ 61 ମୋବାଇଲ ଫୋନ୍। ମୋବାଇଲ ଚୋରି ଏବଂ ନିଖୋଜ ସମ୍ପର୍କିତ ଅଭିଯୋଗକୁ ଆଧାର କରି ଜିଲ୍ଲା ଓ ଜିଲ୍ଲା ବାହାରେ ଚଢ଼ାଉ କରି ପୋଲିସ ମୋବାଇଲଗୁଡ଼ିକୁ ଉଦ୍ଧାର କରିଥିଲା। ପରେ ହିଞ୍ଜିଳି ଥାନାରେ ମୋବାଇଲ ମେଳା ଆୟୋଜନ କରି ପ୍ରକୃତ ମାଲିକଙ୍କୁ ଫେରାଇଛି।
ଆମର ସବୁ ପୋଲିସ ଷ୍ଟେସନ, ଆମର ପୋଲିସ ଅଫିସର ଯେତିକି ଅଛନ୍ତି, ଷ୍ଟାଫ୍, ସ୍ପେଶାଲ ଟିମ୍ ବନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ କି ମୋବାଇଲ ରିକଭର କରିବୁ। ସେଇଥିପାଇଁ ସବୁ ସବ୍ ଡିଭିଜନରେ ଆମର ଗଞ୍ଜାମ ରହିଛି। ସେଇଭଳି ଆମ ସବ୍ ଡିଭିଜନରେ ହେଇଛି, ଆସ୍କା ସବ୍ ଡିଭିଜନରେ ହେଇଛି। ମୋର ଟୋଟାଲ 9ଟା ପୋଲିସ ଷ୍ଟେସନରେ 61, 61ଟା ମୋବାଇଲ ଆମେ ରିକଭର କରିକି ଆଜି ଏଇ ମେଳାରେ ରାଇଟଫୁଲ୍ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେଥିପାଇଁ ଆମେ ବି ବହୁତ ଖୁସି, ଯେହେତୁ ଲୋକମାନେ, ପବ୍ଲିକ ମାନେ ବହୁତ ଖୁସି ଅଛନ୍ତି।
ଆଜି ବହୁତ ଖୁସି ହେଉଛି, କଣ ପାଇଁ ନା ମୋର ସେଇଟା ନୂଆ ମୋବାଇଲ ଥିଲା, ୟୁଜ୍ କରିବାର ବର୍ଷେ ବି ହେଇନଥିଲା, ପାଇଗଲି ତ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି।
ମୋବାଇଲଟେ କିଣିଥିଲେ କିନ୍ତୁ
ହଁ, ହଜିଯାଇଥିଲା।
ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଚାରିଜଣଙ୍କୁ ମରଣାନ୍ତକ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ସାକ୍ଷୀଗୋପାଳ ଅଞ୍ଚଳର ଚାରିଜଣ ଯୁବକଙ୍କୁ ବାଟରେ ଅଟକାଇ ମାଡ଼ ମାରିବା ସହିତ ସେମାନଙ୍କ କାରଟିକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେପଟେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ନିମାପଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ବହୁତ ଜଣ ଆସିକି ବାଡ଼ିଆ ବାଡ଼ି ବି କରୁଛନ୍ତି, ଗାଡ଼ି ଫାଡ଼ି ପୁରା ଚୁନା କରୁଛନ୍ତି, ଦେଖୁଥିବେ ଆମେ।
କଣ ପାଇଁ ଏମିତି ଘଟଣା ଘଟିଲା?
କିଛି ନାହିଁ, ଗାଡ଼ି ଜଷ୍ଟ ଆମେ ଆଗୁଆ ଯାଉଛୁ, ସେ ଆମେ ଆଗୁଆ ପଳେଇଲୁ, ସେ ପଛୁଆ ରହିଗଲେ। ସେଇ କେନ୍ଦ୍ରକୁ ନେଇକି ସାଇଡ୍ ମାରି ଯିବା କେନ୍ଦ୍ରକୁ ନେଇକି ଆସିକି ଆଟାକ୍ କଲେ।
କେତେ ଜଣ ଥିଲେ?
ସେ 4-5 ଜଣ ଥିଲେ, ସବୁ ନିଶା ଖାଇଥିଲେ ବହୁତ।
Tata Steel Young Astronomer Talent ସର୍ଚ୍ଚର 20ତମ ସଂସ୍କରଣର ଶୁଭାରମ୍ଭ। ଲୋକସେବା ଭବନରେ ଉଦ୍ଘାଟନ କଲେ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚଳିତ ବର୍ଷର ଥିମ୍ ରହିଛି ଇଣ୍ଡିଆଜ୍ ନେକ୍ସଟ ଗଗନଟ୍। ଆଗାମୀ ପିଢ଼ିର ମହାକାଶଚାରୀଙ୍କୁ ପ୍ରେରଣା ଯୋଗାଇବାକୁ ପ୍ରୟାସ କରୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ଟାଟା ଷ୍ଟିଲ୍। ଛାତ୍ରଛାତ୍ରୀମାନେ ସେମାନଙ୍କ ବିଦ୍ୟାଳୟ ମାଧ୍ୟମରେ କିମ୍ବା ଅନ୍ଲାଇନ୍ରେ ପଞ୍ଜୀକରଣ କରି ୟାଟ୍ସରେ ଭାଗ ନେଇପାରିବେ। ଚଳିତ ବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଓପନ୍ କୁଇଜ୍ ପ୍ରତିଯୋଗିତା ଏବଂ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବହୁ ବିକଳ୍ପ ବା ଏମ୍ସିକ୍ୟୁ ପରୀକ୍ଷା ଆୟୋଜିତ ହେବ। ଜିଲ୍ଲାସ୍ତରୀୟ ବିଜେତାମାନେ 13 ଡିସେମ୍ବରରେ ଗ୍ରାଣ୍ଡ ଫିନାଲେରେ ସାମିଲ ହେବେ। ସୁପ୍ରିମକୋର୍ଟରେ ଶ୍ରୀଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମ ବିବାଦ। ଆଜି ଉଚ୍ଚତମ ନ୍ୟାୟାଳୟରେ ମାମଲାର ଶୁଣାଣି। ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ରିଲିଜ୍କୁ ରଥଯାତ୍ରା ପରେ ସ୍ଥଗିତ ରଖିବା ସମ୍ପର୍କିତ ପୂର୍ବ ଆଦେଶର ସଂଶୋଧନ ପାଇଁ ଅପିଲ। ଫିଲ୍ମରେ ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଚିତ୍ରଣ କରିବା ଧାର୍ମିକ ଭାବନାକୁ କୁଠାରଘାତ କରୁଛି କହିଥିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଆଜି ମହାପ୍ରଭୁଙ୍କ ବନକଲାଗି। ବ୍ୟାସ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର ଗୁପ୍ତ ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ଧରି ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ବୈତରଣୀ ସଂରକ୍ଷିତ ଜଙ୍ଗଲରୁ ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ବେଆଇନ ଲୁହାପଥର ବୋଝେଇ ଟ୍ରକ୍ ଏବଂ ଜେସିବି ଜବତ। ଟ୍ରକ୍ରେ ପ୍ରାୟ 5 ଟନ୍ ଚୋରା ଲୁହାପଥର ବୋଝେଇ ହୋଇଥିବା ସୂଚନା ମିଳିଛି। ଓଟିଭିରେ ଖବର ବାଜିଲା, ହିତାଧିକାରୀଙ୍କୁ ଡଙ୍ଗା ମିଳିଲା। ଓଟିଭିରେ ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହିତାଧିକାରୀଙ୍କୁ ଡଙ୍ଗା ବଣ୍ଟନ ହୋଇଛି। ଡଙ୍ଗା ସହ ମାଛଧରା ପାଇଁ ଆବଶ୍ୟକ ଜାଲ, ଲାଇଫ୍ ଜ୍ୟାକେଟ୍ ଏବଂ କାତ ମଧ୍ୟ ବଣ୍ଟନ କରାଯାଇଛି। ଦୀର୍ଘଦିନ ଧରି ଡଙ୍ଗା ନିର୍ମାଣ ସରିଥିଲେ ବି ତାହା ବଣ୍ଟନ ନ ହୋଇ ପଡ଼ି ରହିଥିଲା।
ତିଆରି ହେଇକି 6 ମାସ ହେଇଯାଉଥିଲା। ଲୋକମାନେ ତ ଏବେ ନାଇଁ, ଆଗରେ ଗୋଟେ 3-4 ମାସ ଆଗରେ ପାଇବାର ଥିଲା, କିନ୍ତୁ ଲୋକମାନେ ପାଇନାହାନ୍ତି। ଡଙ୍ଗା ନେଇକି ପୁରା ଖତ ଖାଇଲା ପରେ ହେଇଯାଉଥିଲା ଉପରେ ଥାଇକି ଓଟିଭି ବାଜିଲା ପାଇଁ ବୋଲିକି ଆଜି ତୁରନ୍ତ ବାଡ଼ ପାଇଁ ବ୍ୟବସ୍ଥା କରିଛନ୍ତି। ଆମ ପଞ୍ଚାୟତରେ 47ଟା ଅଛି ଜାଲ, 47ଟା ଡଙ୍ଗା ଆଉ 47 ଲାଇଫ୍ ଜ୍ୟାକେଟ୍। ଆଜି ଲୋକମାନେ ଆସିକି ନିଜ ନିଜର ହସ୍ତାନ୍ତର କରି ନେଉଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ବହୁତ ଧନ୍ୟବାଦ।
ଫୁଲବାଣୀ ମେଡିକାଲ କଲେଜ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ କନ୍ଧମାଳ ଦୁଇ କୁଇ ସମାଜ ସମନ୍ୱୟ ସମିତିର ବିରୋଧ। ସେପଟେ ମେଡିକାଲ କଲେଜ ନାମକରଣକୁ ସ୍ୱାଗତ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଭଗବାନ ମହାନ୍ତି।
କ'ଣ ସେଟା ଉଦ୍ଘାଟନ କରି କ'ଣ ଫାଇଦା, କ'ଣ ଲାଭ କ'ଣ ହେଲା? ସେଟା ଚାଲିପାରିଲାନି, ଲୋକ ତ ଟ୍ରିଟମେଣ୍ଟ ପାଇପାରିଲେନି। ଯେଉଁ ସୁବିଧା ପାଇଁ ଆମେ ଡିମାଣ୍ଡ କରି ଆଣିଥିଲୁ ମେଡିକାଲ କଲେଜ, ସେ ସୁବିଧା ତ ଜନସାଧାରଣଙ୍କୁ ମିଳିଲାନି। ଆଉ ଉଦ୍ଘାଟନ କଲେ କ'ଣ ହବ? ସେଇଥିପାଇଁ ସେସବୁ ଛାଡ଼ି ଦିଅନ୍ତୁ, ହଁ, ସେଟା ପୁନର୍ବିଚାର କରନ୍ତୁ, ସେଇଥିରୁ ଓହରି ଯାଆନ୍ତୁ। ଯେଉଁ ସରକାର ମେଡିକାଲ କଲେଜ କନ୍ଧମାଳ ଅଛି ସେଟା ରହୁ, ଆଉ ତାଇଁରେ ଯଦି ହସ୍ତକ୍ଷେପ କରିବେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
ଫୁଲବାଣୀ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ ହେବା ଏକ ଐତିହାସିକ ଘଟଣା ଏବଂ ଏଇଥିପାଇଁ କନ୍ଧମାଳ ଜିଲ୍ଲା ତରଫରୁ ମୋହନ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାମୀଜୀଙ୍କର ନାଁରେ ଏ ମେଡିକାଲ କଲେଜକୁ ନାମିତ କରିବାରେ ଏ କନ୍ଧମାଳ ଜିଲ୍ଲା ଏବଂ ସାରା ଜିଲ୍ଲାବାସୀ ଏଥିପାଇଁ ଗର୍ବିତ ହୋଇଛନ୍ତି।
ଟାୱାର ଅଛି ହେଲେ ନେଟୱାର୍କ ନାହିଁ, ରିଚାର୍ଜ କରୁଛନ୍ତି ହେଲେ ମିଳୁନି ଇଣ୍ଟରନେଟ୍ ସୁବିଧା। ବାରମ୍ବାର ଟେଲିକମ୍ ସଂସ୍ଥା ଓ ପ୍ରଶାସନକୁ ନିବେଦନ କଲେ ବି ସମସ୍ୟାର ହେଉନି ସମାଧାନ। ଏଭଳି ଅଭିଯୋଗ ଆଣି ରାସ୍ତା ଅବରୋଧ କରିଥିଲେ କନ୍ଧମାଳ ଖଜୁରୀପଡ଼ା ବ୍ଲକ ମୂଳ ଗୁଦାରୀବାସୀ। ପରେ ଖଜୁରୀପଡ଼ା ଏବଂ ପୋଲିସ ଏବଂ ଫୁଲବାଣୀ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ରାଜଧାନୀରେ ମାତିଛନ୍ତି ଲୁଟେରା। ତମାଣ୍ଡୋ ଥାନା ଅଞ୍ଚଳ କଳିଙ୍ଗ ବିହାରରେ ପୁଣି ବୁଲାଇଲେ କଳାକନା। ଭୋର ସମୟରେ କେହି ନଥିବା ସୁଯୋଗ ନେଇ ଘରେ ପଶି ଲୁଟ୍ ଅଭିଯୋଗ। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଭିଡିଓ। ଗତ 18 ତାରିଖରେ ମମତା ବିଶ୍ୱାଳଙ୍କ ଘରେ ଲୁଟ୍ ହୋଇଥିଲା। ସେହିପରି 27 ତାରିଖରେ ଆଉ ଗୋଟିଏ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ବାଲେଶ୍ୱର ପାଖର ଗ୍ରାମ ପଞ୍ଚାୟତ ଖେରଣା ଗାଁରେ ଲୁଟ୍। ଭୁଜାଲି ଦେଖାଇ ରଘୁନାଥ କେସିଙ୍କ ଘରୁ ଲୁଟି ନେଲେ ନଗଦ 40,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସ୍ପଟି ଗ୍ରିଲ୍ ତାଡ଼ି ରାତି ଅଧରେ ଘରେ ପଶିଥିଲେ ତିନି ଲୁଟେରା। ଅନନ୍ତପୁର ଥାନାରେ ଏତଲା ପରେ ଘଟଣାର ଛାନଭିନ କରୁଛି ପୋଲିସ। ଖୋର୍ଦ୍ଧା ବାଲିପାଟଣା ଥାନା ଗିରିଙ୍ଗେଶ୍ୱରୀ ମନ୍ଦିରରେ ଲୁଟ୍ ହୋଇଛି। ଲଗାତାର ଦୁଇଥର ବୁଧକେଶ୍ୱର ମନ୍ଦିରରେ ଚୋରି ପରେ ଏବେ ଗିରିଙ୍ଗେଶ୍ୱରୀ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଲୁଟେରା। ରାତିରେ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ନେବା ସହିତ ରୋଷେଇ ବାସନ ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରକୁ ଫେରିଲେ ସାଉଦି ଆରବରେ ଫସିଥିବା ଓଡ଼ିଆ ଯୁବକ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପ୍ରଚେଷ୍ଟାରେ ସୁରକ୍ଷିତ ଘରକୁ ଫେରିଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରଳୟ ରଞ୍ଜନ ମହାପାତ୍ର। ଓଡ଼ିଶା ଆସିବା ପରେ ଭୁବନେଶ୍ୱରରେ ମନ୍ତ୍ରୀଙ୍କ ବାସଭବନରେ ଭେଟି ଧନ୍ୟବାଦ ଜଣାଇଛନ୍ତି ପ୍ରଳୟ।
ସାଉଦି ଆରବ ଦୀର୍ଘ ଏପ୍ରିଲ 4, 2024ରେ ସାଉଦି ଆରବ ଯାଇଥିଲି। ଘର ପରିସ୍ଥିତି ଟିକେ ଭଲ ନଥିଲା ବୋଲି ଯାଇଥିଲି ସାଉଦି ଆରବ। କେମିତି ଘର ପରିସ୍ଥିତି, ଫ୍ୟାମିଲି ମ୍ୟାଟରଟା ଠିକ୍ କରିବି। ଗଲା ପରେ ସେଠି ସିଚୁଏସନ୍ ମାହୋଲ ପୁରା ଅଲଗା ଥିଲା। ଆଉ ଏପଟେ ତ ମୁଁ ଇସଲାମ କଣ୍ଟ୍ରି, ତାଙ୍କର ନିୟମ କାନୁନ ତାଙ୍କ କଲଚର ହିସାବରେ ଚଳିବାକୁ ପଡ଼ିବ। ଆଉ ଆମେ ତ ହିନ୍ଦୁ ଫିନ୍ଦୁ ଦେଖିଲେ ସେମିତି ତ କିଛି ଚଳି ହେବନି। ଗଲା ପରେ 2 ବର୍ଷ ତାଙ୍କ ଏଗ୍ରିମେଣ୍ଟ ପୁରା କରିସାରିଲି। ପୁରା କରିସାରିଲା ପରେ ସେମାନେ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ।